ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆଜି ମୁଁ ଫେର୍ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଯାଇଛୁ। ଆଜିର ଅପଡ଼େଟ୍ ଆପଣମାନେ ଜାଣିବାକେ ପାଇବେ କି ରାସନ କାର୍ଡ଼ ଥିଲେ ରାସନ କାର୍ଡ଼ ଧାରୀକୁ ମିଳିବ ଦୁଇଟି ଛୋଟ ବ୍ୟାଗ୍ ଏବଂ 1000 ଟଙ୍କା। ଯୁବମାନଙ୍କୁ ମିଳିବ 1 ଲକ୍ଷ ପର୍ଯ୍ୟନ୍ତ ଋଣ, ଏହା ବିନା ସୁଧରେ ମିଳିବ। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ନିଷ୍ପତ୍ତି। ରାସନ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା। ଏହା ଆପଣଙ୍କୁ ଦୁଇଟି ବ୍ୟାଗ୍ ସହ ସମସ୍ତ ରାସନ କାର୍ଡ଼ଧାରୀକୁ ଦିଆଯିବ। ଏହାଦ୍ୱାରା 95,90,000 ହିତାଧିକାରୀ ଉପକୃତ ହେବେ, ଯାହାଦ୍ୱାରା ସମସ୍ତ ରାସନ କାର୍ଡ଼ଧାରୀ ଟଙ୍କା ପାଇପାରିବେ। ଏବଂ ଯୁବଗୋଷ୍ଠୀଙ୍କ ପାଇଁ ନୂଆ ଯୋଜନା ସ୍ୱୟଂ ମଧ୍ୟ ଉପକୃତ କରାଯାଇଛି। ବ୍ୟବସାୟ କରିବା ପାଇଁ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। ଏହା 14ଟି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ପଡ଼ିସାରିଛି। ଯଦି ଆପଣମାନେ ମଧ୍ୟ ଗୋଟିଏ ରାସନ କାର୍ଡ଼ ହିତାଧିକାରୀ ହେଇଛନ୍ତି, ତେବେ ଆପଣଙ୍କୁ ମିଳିବ 1000 ପର୍ଯ୍ୟନ୍ତ ଟଙ୍କା। ଏହା ରାଜ୍ୟର ସମସ୍ତ ହିତାଧିକାରୀ ମଧ୍ୟ ପାଇପାରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏହି ଟଙ୍କାଟି ଆପଣଙ୍କୁ ଦିଆଯିବ। ଏବଂ ଯେଉଁ ସ୍ୱୟଂ ଯୋଜନାଟି ରହିଛି, ଏହା ସମସ୍ତ ପ୍ରକାର ଯୁବଗୋଷ୍ଠୀଙ୍କମାନଙ୍କ ପାଇଁ ଉପକୃତ କରାଯାଇଛି। ଏଠାରେ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ଆଣି ବିନା ସୁଧରେ ଆପଣଙ୍କୁ 4 ବର୍ଷ ପର୍ଯ୍ୟନ୍ତ ଏହା ଆପଣଙ୍କୁ କିସ୍ତି ଭରିବାକୁ ପଡ଼ିଥାଏ। ଯଦି ଆପଣମାନେ ମଧ୍ୟ ଏହି ଯୁବଗୋଷ୍ଠୀଙ୍କ ମଧ୍ୟରେ ଅଛନ୍ତି, ତେବେ ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣି ଆପଣଙ୍କ କାର୍ଯ୍ୟକାଳରେ ଲଗାଇ ପାରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି, ତେବେ ଆମ ଓଡ଼ିଆ ଶିକ୍ଷା କୁ ସବସ୍କ୍ରାଇବ୍ କରନ୍ତୁ, ପାଖ ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।